ହେଉଛି ସେ ଭେଜିଡିଆ ଗେଟ୍। ଆଉ ଏ ଭାଇ ମୋତେ ଆଣିସାରିଲେ ଏଇ ଭେଜିଡିଆ ଯାଏଁ, ତେଣୁକରି ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ମୋ ସହିତ ଅଛନ୍ତି ଏ ଭାଇ, ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମତଃ।
ଠିକ ଅଛି ଭାଇ, ଚାଲ।
ଭାଇ ହେଉଛନ୍ତି ଆମର ଗଣେଶ ଭାଇ। ତ ୟାଙ୍କ ଘର ଏଇଠି ପୋଡ଼ାଡିହାରେ। ତ ଭାଇଙ୍କୁ ମୁଁ ଥରେ ହିଁ ପଚାରିଥିଲି, ଭାଇ ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ ଆଉ ଆମ ଘରେ ରହିଯାଉ ଆଜି।
କୁହନ୍ତି ପାଣ୍ଡବ ମାନେ ଆସୁଥିଲେ, ରହିଥିଲେ, ଆଉ ଭୀମ ଏକାଥରେ ସ୍ୱର୍ଗ ଯାଉଥିଲେ ପଞ୍ଚୁ ପାଣ୍ଡବ। ସ୍ୱର୍ଗ ପଡିଛି।
ଆଉ ଗୋଟେ?
ଆଉ ସମୁଦ୍ର। ସ୍ୱର୍ଗ ଯାଉଥିଲେ ଆଉ।
ମାନେ ଗଛଟା ହିଁ ସ୍ୱର୍ଗ ଯାଏଁ ଯାଉଥିଲା।
ସ୍ୱର୍ଗ ଯାଉଥିଲେ, ସ୍ୱର୍ଗରେ ତାପରେ ପଥର ହେଇଗଲା।
ଆଉ ଭଲ ଲାଗୁଛି ସବୁ ଦେଖିବାକୁ।
ଆଜି ଫାଷ୍ଟ ଆସିଥିଲ ନା? ହଁ। ଜୟ ମା ବାସୁଳୀ, ଜୟ ଜଗନ୍ନାଥ। ତ ଗାଇଜ୍, ମୁଁ ବର୍ତ୍ତମାନ ଅଛି ଠାକୁରମୁଣ୍ଡାର ମା ବାସୁଳୀ ମନ୍ଦିର ପାଖରେ। ତ ବ୍ଲଗ୍ଟା ଆଜିର ଏଇଠି ଷ୍ଟାର୍ଟ କରୁଛି। ତ ମାଆଙ୍କ ଆଶୀର୍ବାଦ ନେଇକି ମୁଁ ଅଲ୍ ମୟୂରଭଞ୍ଜ ଯାତ୍ରା କରିବାକୁ ଯାଉଛି। ତ ଏଇ ସମସ୍ତଙ୍କ ଭଲ ପାଇବା ନିହାତି ଦରକାର। ତ ମାଆଙ୍କ ଆଶୀର୍ବାଦରୁ ଆଜି ମୁଁ ବାହାରୁଛି ଏଇଠୁ। ତ ସମସ୍ତଙ୍କ ଭଲ ପାଇବା ଗାଇଜ୍ ନିହାତି ଦରକାର। ବର୍ତ୍ତମାନ ଫାଷ୍ଟ ଲିଫ୍ଟ ମିଳିଗଲା ଆଉ ଏଇ ଭାଇ ଦେଉଛନ୍ତି ଫାଷ୍ଟ ଲିଫ୍ଟ। ତ ମୁଁ ମେସ୍ରୁ ଏବେ ଆସୁଛି। ତ ସେ ମନ୍ଦିରକୁ ଯାଇଥିଲି, ତାପରେ କିଛି ଖାଇନଥିଲି, ତ ମେସ୍କୁ ଆସିଲି, ତ ଖାଇକି ଏବେ ବାହାରୁଛି। ତ ଭାଇ ଯାଉଛୁ ବର୍ତ୍ତମାନ। ତ ଏ ଭାଇ ଜଣେ ଲିଫ୍ଟ ଦେଲେ। ତ let's go guys. ତ ଗାଇଜ୍, ବର୍ତ୍ତମାନ ଆମେ ଭେଜିଡିଆ ପାଖରେ ଅଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେ ଭେଜିଡିଆ ଗେଟ୍। ଆଉ ଏଇ ଭାଇ ମୋତେ ଆଣିସାରିଲେ ଏଇ ଭେଜିଡିଆ ଯାଏଁ, ତେଣୁକରି ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ମୋତେ ଆଣିସାରିଲେ ଏଠି, welcome ଭାଇ। ତ ଏଠୁରୁ ତାପରେ ଦେଖିବା ନେକ୍ସଟ ଲିଫ୍ଟ କିଏ ଦେଉଛି, ତାପରେ ସେଇଠୁ ଯିବା। ଆଉ ତ ଗାଇଜ୍, ବର୍ତ୍ତମାନ ଆମେ ଶରତ ଘାଟରେ ଥିବା ସେଇ ମନ୍ଦିର ପାଖରେ ପହଞ୍ଚି ଯାଉଛୁ। ଆଉ ଦେଖିବା ତ ଏଇଟା ହେଉଛି ମା ଶୃଙ୍ଖଳା ମହାପାତ୍ର ତାଙ୍କ ମନ୍ଦିର। ତ ଗାଇଜ୍, ଏଇଠୁ ବର୍ତ୍ତମାନ ଆମେ ବାହାରିଛୁ ଆଉ ମୋ ସହିତ ଅଛନ୍ତି ଭାଇ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମତଃ। ତ ମୁଁ ଆଜି ମୟୂରଭଞ୍ଜ ଟ୍ରାଭେଲର ଫାଷ୍ଟ, ତ ଆଜି ଭାଇ ସେକେଣ୍ଡ ମାନେ ଲିଫ୍ଟ ଦେଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭାଇ ଯାଉଛନ୍ତି ଉଦଳା। ତ ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ?
ରଞ୍ଜିତ।
ରଞ୍ଜିତ ଭାଇ, ତ ବହୁତ ବହୁତ ଧନ୍ୟବାଦ ଭାଇ।
ଠିକ ଅଛି ଭାଇ, ଚାଲ।
ତ ଗାଇଜ୍, ବର୍ତ୍ତମାନ ମୁଁ ସମବୃକ୍ଷ ପାଖକୁ ପହଞ୍ଚି ଯାଇଛି। ଆଉ ତ ଏଠି ରହିବା ପାଇଁ ଜଣେ ଭାଇଙ୍କୁ ମୁଁ ପଚାରିଲି, ତ ସେ ଡାଇରେକ୍ଟ ହିଁ ହଁ କହିଦେଲେ। ଆଉ ଏଇ ଭାଇ ହେଉଛନ୍ତି ଆମର ଗଣେଶ ଭାଇ। ତ ୟାଙ୍କ ଘର ଏଇଠି ପୋଡ଼ାଡିହାରେ। ତ ଭାଇଙ୍କୁ ମୁଁ ଥରେ ହିଁ ପଚାରିଥିଲି, ଭାଇ ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲେ ଆଉ ଆମ ଘରେ ରହିଯାଉ ଆଜି ଏମିତି କହିଥିଲେ। ତ ଭାଇ ବହୁତ ବହୁତ ଧନ୍ୟବାଦ। ତ ତାଙ୍କ ଘରକୁ ଏବେ ଯିବା, ତ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଆସିବା, ତାପରେ ଉପରକୁ ଯିବା, ତ ବୁଲାବୁଲି କରିବା। ତ ସେଇଟା ହିଁ ଗାଇଜ୍, ଚାଲନ୍ତୁ ଏବେ ଯିବା। ତ ଏଇ ବର୍ତ୍ତମାନ ମୁଁ ଏବେ ତାଙ୍କ ଘରକୁ ଯାଇଥିଲି, ତ ତାଙ୍କ ଘରୁ ଏବେ ସେଇ ଯେଉଁ ଗଣେଶ ଭାଇ ଥିଲେ ତାଙ୍କ ଘରକୁ ପଳେଇ ଆସିଲି। ତ ବର୍ତ୍ତମାନ ଏବେ ଭିତରକୁ ଯାଉଛି, ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଭିତରକୁ ଆମେ ଯିବା। ତାପରେ ଏଇ ଯେଉଁ ଚ୍ୟାଲେଞ୍ଜଟା ମୋର ରହିଛି, ୟାର ମେନ୍ ମୋଟୋ ହେଉଛି କି ମାନେ ଆମ ମୟୂରଭଞ୍ଜରେ ଯେତେ ସବୁ ବି ଜାଗା ଅଛି ତାର ପ୍ରମୋଟ୍ କରିବା। ତ ସେଇଟା ହିଁ ଗାଇଜ୍ ମୋର ମୋଟୋ ଅଛି। ତ ଯେତେ ବି ସାରା 30 ଦିନ ଭିତରେ ମାନେ ମୁଁ ଯେତିକି ବି ଜାଗା କଭର୍ କରିପାରିବି, ତ ସେଇଗୁଡ଼ା ହିଁ ତାର ଭିଡ଼ିଓ ବନେଇବି, ପ୍ଲସ୍ ତାର ପ୍ରମୋଟ୍ କରିବି। ତ ସେଇଟା ହିଁ ଗାଇଜ୍ ମୋର ଉଦ୍ଦେଶ୍ୟ ରହିଛି।
କୁହନ୍ତି ପାଣ୍ଡବ ମାନେ ଆସୁଥିଲେ, ରହିଥିଲେ, ତାଙ୍କୁ ଅସ୍ତ୍ର ଅସ୍ତ୍ରରେ ରଖିଛନ୍ତି। ଆଉ ତାପରେ ଭୀମ ତା ତିନି ଭାଇ ପଞ୍ଚ ପାଣ୍ଡବ ରହିକି ଶସ୍ତ୍ର ଅସ୍ତ୍ର ରଖିଛନ୍ତି ଭିତରେ। ଆଉ
ତାପରେ ଏଇଠି ଯୋଉ ପଥର
ଆଉ ଭୀମ ଏକାଥରେ ସ୍ୱର୍ଗ ଯାଉଥିଲେ ପଞ୍ଚୁ ପାଣ୍ଡବ। ସ୍ୱର୍ଗ ଯାଆନ୍ତି।
ଏଇ ଦେଇକି ଯାଉଥିଲେ।
ଏଇ ପାହାଡରେ ଯାଆନ୍ତି ସ୍ୱର୍ଗ। ଭୀମ ଭାଇ ଭାଇ ତାଙ୍କ ନାଗାନୁକି ଏକାଥରେ ଭୀମ ଆଣ୍ଠୁ ମାରି ଦେଇଛି ନା, ଗୋଟେ ପଛପଟ ଅଛି, ଏକାଥରେ ତିନି ଗଡ଼ କରିଦେଲେ ଏଇଟା ପାହାଡ।
ହଁ, କୋଉଠି କୋଉଠି ପଡିଛି?
ଗୋଟେ ସମୁଦ୍ରରେ ପଡିଛି, ଆଉ ଗୋଟେ ଦେବକୁଣ୍ଡ, ଦେବକୁଣ୍ଡ ନା ଭୀମକୁଣ୍ଡ ଗୋଟେ ପଡିଛି, ଭୀମକୁଣ୍ଡରେ ଗୋଟେ ପଡିଛି।
ଆଉ ଗୋଟେ?
ଆଉ ସମୁଦ୍ର, ତିନି ଗଡ଼ ହେଇଛି। ଆଉ ଗୋଟେ ସମୁଦ୍ରର ଗୋଟେ।
ସମୁଦ୍ରରୁ ଗୋଟେ, ଆଉ ଗୋଟେ ହାଇ ବାରହାଟି ପୁରା।
ବାରାଟି କଥା ମୁଁ ଜାଣିନି, ଆଜି ନୂଆ ଶୁଣୁଛି ବାରାଟି।
ହଁ, ସେଠି ଗୋଟେ ପଡିଛି।
ଆଉ ମାନେ ଏଇଠି ଯୋଉ ଗୁମ୍ଫାଟା ଅଛି, ସେଇ ଗୁମ୍ଫା ଦେଇକି ଯାଉଥିଲେ ନା କେମିତି ଯାଉଥିଲେ?
ଯାଉଥିଲେ ଆଉ ଗୁମ୍ଫାରେ ଆସି ରୁହନ୍ତି ଆଉ ରାତି ଆଉ ଭାଇମାନେ ମା ରୁହନ୍ତି ଆଉ।
ରୁହନ୍ତି।
ରୁହନ୍ତି ଆଉ।
ଗୋଟେ ଗଛଟା ଥିଲା, ସେ ଗଛ ଦେଇକି ଉଠୁ
ଉଠି ଯାଆନ୍ତି ଆଉ ସ୍ୱର୍ଗ ଯାଆନ୍ତି ଆଉ।
ମାନେ ଗଛଟା ହିଁ ସ୍ୱର୍ଗ ଯାଏଁ ଯାଉଥିଲା।
ସ୍ୱର୍ଗ ଯାଉଥିଲେ, ସ୍ୱର୍ଗରେ ତାପରେ ପଥର ହେଇଗଲା। ବର ଗଛ ଥିଲା, ବର ଗଛ ସେ ପଥର ହେଇଗଲା, ସ୍ୱର୍ଗ ଲାଗି ଯାଇଥିଲା ଆଉ।
ହଁ।
ତ ଏଇ ଫ୍ୟାମିଲିଟା ମାନେ ଯଶପୁରରୁ ଆସିଥିଲେ ଆଉ ଏଇ ଭାଇ ମାନେ ଉଦଳାରୁ ଆସିଥିଲେ। ତ ମୁଁ ତାଙ୍କୁ ପଚାରୁଛି କି ମାନେ ଏଇ ଜାଗାଟା କେମିତି ଲାଗିଲା। ତ କେମିତି ଲାଗୁଛି ଏଇ ଜାଗାଟା?
ଭଲ ଲାଗୁଛି, ଆଉ ନୂଆ ଆସିଛୁ ଆମେ, ଆଉ ଭଲ ଲାଗୁଛି ସବୁ ଦେଖିବାକୁ।
ଆଜି ଫାଷ୍ଟ ଆସିଥିଲ ନା?
ଫାଷ୍ଟ।
ହଁ। ଆଉ ମାଉସୀ, ଆପଣ ଫାଷ୍ଟ ଆସିଥିଲେ କି?
ହଁ, ଫାଷ୍ଟ ଆସିଛି।
କେମିତି ଲାଗୁଛି ଜାଗାଟା?
ଭଲ ଲାଗୁଛି।
ତ ଗାଇଜ, ଦେଖିପାରୁଥିବେ ଏଇ ଫ୍ୟାମିଲିଟା ମାନେ ଫାଷ୍ଟ ଟାଇମ୍ ଆସିଥିଲେ, ତ ସେମାନଙ୍କୁ ବହୁତ ହିଁ ଭଲ ଲାଗୁଛି। ତ ଆପଣମାନଙ୍କୁ ବି ମୁଁ ରେକମେଣ୍ଡ କରିବି କି ଆପଣମାନେ ବି ଶମ୍ଭୁବୃକ୍ଷକୁ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ତ ଯିଏ ମାନେ ଅଳିଆ ଫଳିଆ କେହି କରିବେ ନାହିଁ, ତ ଯିଏ ଯାହା ଜିନିଷ ନେଇକି ଆସିଥିବେ ତ ସେଇଗୁଡ଼ା ସବୁ ନେଇକି ଯିବେ। ତ ସେଇଟା ହିଁ ଗାଇଜ, ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଗାଇଜ, ବର୍ତ୍ତମାନ ମୁଁ ଉପରକୁ ଚଢ଼ୁଛି ଆଉ ଏଇଟା ଶମ୍ଭୁବୃକ୍ଷର ଯେଉଁ ସାଇଡ଼୍ ମାନେ ମନ୍ଦିରଟା ଅଛି, ସେଇ ଉପରକୁ ଯାଉଛି। ତ ଚାଲନ୍ତୁ ଗାଇଜ, ବର୍ତ୍ତମାନ ଉପରକୁ ଯିବା। ସୂର୍ଯ୍ୟକିରଣ ସାମ୍ନାରେ ପଡ଼ୁଛି, ତ ସେଥିପାଇଁ ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି। ଚାଲନ୍ତୁ ଆଉ ଟିକେ ଉପରକୁ ଯିବା। ଆଉ ଏଇ ସାମ୍ନାରେ ଦେଖିବା ତ ପାଞ୍ଚ ପାଣ୍ଡବ ଠିଆ ହେଇଛନ୍ତି, ଏମିତି କିଛି ଅଛି।
ଆଉ ବଢ଼ିଆ କାମ।
ଭାଗ କମିଗଲା ବେଳକୁ କହିଲେଣି ତାଙ୍କର ଖର୍ଚ୍ଚ ବେଶୀ କହୁଛନ୍ତି ଆଜି।
ତ ଏଇ ଫାଇନାଲ ମୁଁ ପୁରା ଉପରକୁ ପହଞ୍ଚିଗଲି ଆଉ ଏଇ ଉପରେ ସେ ମନ୍ଦିରଟା ଅଛି। ଏଇଟା ଦେଖିପାରୁଥିବେ ଭାଇ ସେ ମନ୍ଦିରଟା। ତ ଗାଇଜ, ଆପଣ ଯଦି ମାନେ ଶମ୍ଭୁବୃକ୍ଷକୁ ଆସନ୍ତି, ତାହେଲେ ଏଇଠି ଗୋଟେ ମାନେ ବଗିଚା ଟାଇପ୍ର ଅଛି, ତ ଆପଣ ଯଦି ବୁଲିପାରିବେ। ପାର୍କ ଏଇଟା ଗୋଟେ ଅଛି, ଏମିତି କିଛି ଅଛି, ବେଶୀ କିଛି ନାହିଁ, ବାସ୍ ବସିବାର କେତେଟା ଜାଗା ଅଛି ଏଇଗୁଡ଼ା। ଆଉ ଏଇଠି ଗୋଟେ ଝୁଲା ପାଇଁ ଅଛି, ଆଉ ଏଇଟା ଗୋଟେ ସ୍ଲାଇଡ୍ ଅଛି, ବାସ୍ ସେତିକି ଅଛି। ତ ଯଦି ବି ଆପଣ ଆସୁଛନ୍ତି ତ ଏଇ ଜାଗାକୁ ବି ପଳେଇ ଆସିବେ। ଏଇ ସାଇଡ଼୍ ଆଡ଼େ ମାନେ ଏଇଠୁ ସେଇଠି ସେପଟେ ଅଛି ସେଇ ମନ୍ଦିରଟା, ତ ସେଇଠୁ ଜଷ୍ଟ ଟିକେ 50 ମିଟର ଆଗକୁ ପଳେଇ ଆସିବେ, ଅଛି ଏଇଠି। ତ ଗାଇଜ, ଆପଣ ଯଦି ଏଇ ଶମ୍ଭୁବୃକ୍ଷକୁ ମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ବି ଆପଣମାନଙ୍କ ପାଇଁ ଏଇଠାରେ ପିଣ୍ଡି ଗୁଡ଼ା ଅଛି, ଦେଖିପାରୁଥିବେ ଏଇଗୁଡ଼ା। ଏଇଟା ଗୋଟେ, ଏଇଟା ଏକ, ଦୁଇଟା ପିଣ୍ଡି ଅଛି, ଆଉ ସେପଟେ ଗୋଟେ ଗୋଲ ପିଣ୍ଡିଟା, ଏମିତି କିଛି ପିଣ୍ଡି ବି ଅଛି। ବାକି ସଫା ହେଇନି ଆଉ। ତ ଯଦି ଆସୁଛନ୍ତି ଆପଣମାନେ ଏଠାରେ ପିକନିକ୍ ବି କରିପାରିବେ। ତ ଗାଇଜ, ବର୍ତ୍ତମାନ ଏଇ ଜାଗାକୁ ମୁଁ ଭିଜିଟ୍ କରିସାରିଦେଲି, ତ ଏବେ ପଳାଉଛି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଏଇ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଏଇ ଚ୍ୟାଲେଞ୍ଜଟା ଆଉ କେମିତି ଭାବରେ ପୁରା ହେବ, ମାନେ ସେଇଟା ଆପଣମାନେ ଟିକେ ସଜେସନ୍ ଦେବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ମାରିଦେବେ। ବାଏ ବାଏ ଗାଇଜ୍, ଜୟ ମା ବାସୁଳୀ, ଜୟ ଜଗନ୍ନାଥ, ହର ହର ମହାଦେବ।